ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଓଡ଼ିଶା ଆସୁଛି କରୋନା ଟୀକା। ଆଜି ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ଟୀକା ପହଞ୍ଚିଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ଆସୁଛି 40,800 ଡୋଜ। ଏନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରକ୍ଷା ଓ ପରିବହନ ବ୍ୟବସ୍ଥା ଠିକ୍ ଭାବେ ପୂରଣ କରିବାକୁ କୁହାଯାଇଛି ଚିଠିରେ ଉଲ୍ଲେଖ। ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ କରୋନା ଟୀକା ପରିବହନ ଆରମ୍ଭ ହୋଇଛି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟୀକା ପରିବହନ କରାଯାଇ ପୁନେ ବିମାନ ବନ୍ଦର ଅଣାଯାଇଥିଲା। ସକାଳ 5ଟା ବେଳେ ତିନିଟି ଟ୍ରକ୍ ପହଞ୍ଚିଥିଲା ବିମାନ ବନ୍ଦରରେ। ସେଠାରୁ ଭୁବନେଶ୍ୱର, ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ଣ୍ଣାଲ, ହାଇଦ୍ରାବାଦ, ବିଜୟୱାଡ଼ା, ଗୁଆହାଟୀ, ଲକ୍ଷ୍ନୌ, ଚଣ୍ଡିଗଡ଼ ଭଳି ସହରରେ ପହଞ୍ଚିଯିବ ଭ୍ୟାକ୍ସିନ୍। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟୀକାକରଣ। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଗତକାଲି ଆଲୋଚନା ବି କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ତା ପୂର୍ବରୁ ଆଜି ଆରମ୍ଭ ହୋଇଛି କରୋନା ଟୀକା ପରିବହନ। ବରିଷ୍ଠ ଚିକିତ୍ସକ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଦାସ, ଯେଉଁ ପ୍ରସ୍ତୁତି କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୂର୍ବରୁ ସରଞ୍ଜାମ ଆସି ପହଞ୍ଚିଥିଲା, ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖରେ ଆସି ଟୀକା ପହଞ୍ଚିଯିବ। ଯୋଉ ଟୀକା ଆସିବା ପରେ ତାକୁ ସଂରକ୍ଷଣ ଯଦି କରାଯିବା ପ୍ରକ୍ରିୟା କଥା କହିବା, କେମିତି ରହିବ?
ନମସ୍କାର। ସଂରକ୍ଷଣ ପ୍ରକ୍ରିୟା ସରକାର ବୋଧେ ପ୍ରସ୍ତୁତ ଅଛନ୍ତି, କାରଣ ଏଇ ଯୋଉ କୋଲ୍ଡ ଚେନ୍ ମେଣ୍ଟେନ ହେବ, ଯୋଉ ଟୀକା ଗୁଡିକ ଭାରତରେ ତିଆରି ହେଇଛି, ବର୍ତ୍ତମାନ କୋଭାକ୍ସିନ, କୋଭିସିଲ୍ଡ ଟୀକାଟା ଆସିଛି, କୋଭାକ୍ସିନ ତ ଆସିନାହିଁ। ସୋ କୋଭିସିଲ୍ଡକୁ ଯୋଉ ଟେମ୍ପରେଚର ରଖାଯିବ, ଫ୍ରିଜ ଟେମ୍ପରେଚର, ସେଥିପାଇଁ ପ୍ରସ୍ତୁତି ଆମ ଗଣମାଧ୍ୟମରେ ଦେଖୁଛି ଏବଂ ଖବରକାଗଜରେ ପଢୁଛି, ନିଶ୍ଚୟ ସେମାନେ ପ୍ରସ୍ତୁତ ହେଇଛନ୍ତି। ଏବଂ ଏଇଠି ମଧ୍ୟ ଆଉ ଗୋଟେ ସୂଚେଇ ଦିଏ ଯେ ଏଇ ଯୋଉ ଥଣ୍ଡାରେ ରଖିକି ଟୀକା ଦେବା ଭାରତ ବର୍ଷର ଅଭିଜ୍ଞତା ବହୁତ ଦିନ ଅଛି, ଯଥା ପୋଲିଓ ଟୀକା। ପୋଲିଓ ଟୀକା ସବୁବେଳେ କୋଲ୍ଡ ଚେନରେ ଦିଆଯାଏ ଏବଂ ତା ଛଡା ଯୋଉ ଆମ ଡାଇବେଟିକ ରୋଗୀମାନେ ନିଅନ୍ତି ଇନ୍ସୁଲିନ, ସେଟା ମଧ୍ୟ କୋଲ୍ଡ ରଖାଯାଏ, ପ୍ରଡକ୍ସନ ଟୁ ପେସେଣ୍ଟ ପର୍ଯ୍ୟନ୍ତ କୋଲ୍ଡ ରଖାଯାଏ। ତେଣୁ ଏଥିରେ ବିଶେଷ ଅସୁବିଧା ହେବାର ଆଶା କରାଯାଉନି।
ଆଜ୍ଞା, ଯାହା ଆପଣ କହୁଛନ୍ତି, ତେବେ 34ଟି ବକ୍ସରେ ଆସୁଛି ଏବଂ 40,800 ଡୋଜ ଆସୁଛି। ଏଇ 40,800 ଡୋଜ ପ୍ରଥମେ ଯୋଉ ଟାର୍ଗେଟ ରଖାଯାଇଛି ଏବଂ ଓଡ଼ିଶା ତରଫରୁ 3 ଲକ୍ଷ ଉପରକୁ ଦିଆଯାଇଛି, ଯୋଉ ଲିଷ୍ଟ ଦିଆଯାଇଛି, କେତେ ସଫିସିଏଣ୍ଟ ହବ?
ବର୍ତ୍ତମାନ ଗତକାଲି ଯୋଉ ପ୍ରଧାନମନ୍ତ୍ରୀ କହିଲେ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ନେଇଥିଲେ, ଭିଡିଓ କନଫରେନ୍ସ କରିଥିଲେ, ସେଥିରେ ଏଇ ଜିନିଷ ସ୍ପଷ୍ଟ ସେ କରିଦେଇଛନ୍ତି ଯେ ବର୍ତ୍ତମାନ ଯୋଉ ଟୀକା ପଠାଯାଉଛି ସେଟା କେବଳ ଫ୍ରଣ୍ଟଲାଇନ ୱାର୍କରଙ୍କୁ ଦିଆଯାଉଛି, ସେଟା ନା ରୋଗୀଙ୍କୁ ଦିଆଯାଉଛି ନା ଜନସାଧାରଣଙ୍କୁ ଦିଆଯାଉଛି। ତେଣୁ ଯୋଉ ଫ୍ରଣ୍ଟଲାଇନ ୱାର୍କର, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ପୁଲିସ ପର୍ସନେଲ ଏବଂ ଫାୟାର ପର୍ସନେଲ, ଆମର ଯୋଉ ଅଛନ୍ତି ମ୍ୟୁନିସିପାଲିଟି ୱାର୍କର ପ୍ରଭୃତିଙ୍କୁ, ଏବଂ ଯୋଉମାନେ ଆମର ଆଶା କର୍ମୀ ହେରିକା ଅଛନ୍ତି, ସୋସିଆଲ ୱାର୍କର, ଯୋଉମାନେ କି କୋଭିଡ କେୟାରରେ ଓତପ୍ରୋତ ଭାବେ ଜଡିତ, ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କ ଡାଟାବେସ୍ ସରକାର କରିଛନ୍ତି ବୋଲି ବାରମ୍ବାର ଜଣେଇଛନ୍ତି। ତ କିଛି ଅସୁବିଧା ହବନି ବୋଲି ମୁଁ ଭାବୁଛି।
ଆଜ୍ଞା, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯାହା ଆପଣ କହୁଛନ୍ତି କୋଭିସିଲ୍ଡ ଆସୁଛି, କୋଭାକ୍ସିନ ବର୍ତ୍ତମାନ ଆସିନାହିଁ। ତେବେ ଯୋଉଭଳି ଭାବରେ ସୁରକ୍ଷା ପରିବହନ କଥା ଯଦି କହିବା, ଆଜି ଆସି ଭୁବନେଶ୍ୱରରେ ରାଜଧାନୀରେ ରହିବ ନା ଯୋଉ ସିଧାସଳଖ ସବୁ ଜିଲ୍ଲା ସ୍ତରରେ ଜିଲ୍ଲା ଗୁଡ଼ିକକୁ ପଠାଯିବ ଆଜିଠୁ? କାରଣ 16 ତାରିଖରୁ ଭ୍ୟାକ୍ସିନ ଟୀକାକରଣ ଦିଆଯିବା ଆରମ୍ଭ ହେଇଯିବ।
ଆମର ଯୋଉ ଅଛନ୍ତି ପବ୍ଲିକ ହେଲ୍ଥ ଡାଇରେକ୍ଟର ଗଭର୍ଣ୍ଣମେଣ୍ଟର, ତାଙ୍କୁ କୁହନ୍ତୁ। ମୁଁ ତ ସରକାରୀ ଚାକିରିଆ ନୁହେଁ ଏବଂ ଏ ଉତ୍ତର ଦେଇପାରିବିନି।
ଆଜ୍ଞା, ଯାହା ଆପଣ କହୁଛନ୍ତି ଯେ ଯୋଉ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଯାହା ଆପଣ କହିଲେ କୋଲ୍ଡ ଟେମ୍ପରେଚର ଭିତରେ ଏଇ ଭ୍ୟାକ୍ସିନ ଗୁଡ଼ିକ ରହିପାରିବ, ତ ଯେତେବେଳେ ଏଇ ଟୀକା ଆସିକି ପହଞ୍ଚିବ, ଡୋଜ ଆସିକି ପହଞ୍ଚିବ, ତାକୁ ନର୍ମାଲ ଟେମ୍ପରେଚରରେ ହିଁ ରଖାଯିବାର ବ୍ୟବସ୍ଥା କରାଯିବ?
ନାଇଁ, ବର୍ତ୍ତମାନ ଯୋଉ ଟୀକା ଆସୁଛି ସେଗୁଡିକ 350ଟି ଟ୍ରକରେ ଯୋଉ ପଠେଇଛନ୍ତି ସେମାନେ, ସେଗୁଡାକ ହେଲା କୁଲ ଏକ୍ସ ଟ୍ରକ୍, ମାନେ ସେଗୁଡାକ କୋଲ୍ଡ ଟ୍ରକ୍। ସେଟା ଏତେ ସୁନ୍ଦର ସେମାନେ କରିଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ତାର GPS tracking କରାଯାଉଛି। ଯଦି କୋଉଠି ମଧ୍ୟ କବାଟ ଖୋଲିଗଲା ସେ ଟ୍ରକର, ତାହେଲେ ମଧ୍ୟ ସେମାନେ ଜାଣିପାରିବେ ଯେ ଏଇଠି ଅସୁବିଧା ହେଲା ଏବଂ କୋଲ୍ଡ ଚେନ୍ ଭାଙ୍ଗିଗଲା। ଏଟା କୋଲ୍ଡ ଟେମ୍ପରେଚର, 4 ଡିଗ୍ରୀ ଟେମ୍ପରେଚର ବା 0 ଡିଗ୍ରୀ ଟେମ୍ପରେଚର ସେଟା ଆସୁଛି। ଆସିଲା ପରେ ଏଠି ମଧ୍ୟ ଆମର ରେଫ୍ରିଜରେଟର ସିଷ୍ଟମ କରାଯାଇଛି ଏବଂ ତାପରେ ଭ୍ୟାକ୍ସିନେସନ ସେଣ୍ଟରକୁ ଯୋଉଠିକି ଯିବ, ଯୋଉଠି ତ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସେଠି ମଧ୍ୟ ସେ ରେଫ୍ରିଜରେସନ ସୁବିଧା ରହିଛି ଥଣ୍ଡା ରଖିବା ପାଇଁକା। ଯୋଉଠି ଭ୍ୟାକ୍ସିନେସନ ସେଣ୍ଟର, ସେଠି ସେମାନେ ଆଇସ୍ ବକ୍ସ ଭିତରେ ନେବେ, ଯୋଉଠି ଡ୍ରାଇ ଆଇସ୍ ପରିକା ଦେଇକି ନେବେ। ରୁମ୍ ଟେମ୍ପରେଚର ବର୍ତ୍ତମାନ ଆସିନାହିଁ। ରୁମ୍ ଟେମ୍ପରେଚର ବାହାର କରାଯିବ।
ଟୀକା ଯୋଉଥିରେ ଅଛି, ଯେତେବେଳେ ଭାଏଲଟା ବାହାର କରାଯିବ, ସେଥିରେ 10ଟି ଡୋଜ ଅଛି, 10 ଜଣଙ୍କୁ ଦେଇହବ। ଏବଂ ଯୋଉ 10 ଜଣଙ୍କୁ ଦିଆଯିବ, ଥରେ ବାହାର କଲେ ଅତି ବେଶୀରେ 4 ଘଣ୍ଟା ସେ ରହିବ ବାହାରେ, ତାଠୁ ବେଶୀ ରହିଲେ ସେ ଡିନେଚର୍ଡ ହେଇଯିବ। ତେଣୁକରି 10 ଜଣଙ୍କୁ ନିଶ୍ଚୟ 4 ଘଣ୍ଟା କଣ ଘଣ୍ଟାକ ଭିତରେ ଦେଇଯାଇପାରିବେ 10 ଜଣଙ୍କୁ, ଅସୁବିଧା କିଛି ନାହିଁ। ତେଣୁ ଯଦି ଭ୍ରମ ଧାରଣା ଥାଏ ଯେ ନାଇଁ ରୁମ୍ ଟେମ୍ପରେଚର ରଖାଯିବ, ସେଟା ଠିକ ନୁହେଁ, ରଖା ମଧ୍ୟ ଉଚିତ ନୁହେଁ, କାରଣ ଟୀକାଟି ନଷ୍ଟ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଚିକିତ୍ସକ। ଯେହେତୁ କରୋନା ଟୀକା ଆସୁଛି, ଓଡ଼ିଶା ପାଇଁ ଖୁସି ଖବର ଏବଂ ଓଡ଼ିଶାକୁ ମଧ୍ୟ ପ୍ରାଥମିକ ସ୍ତରରେ ପ୍ରାଥମିକତା ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ରଞ୍ଜିତା ଝା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। रंजिता, जो वैक्सीन के लिए सब कोई वेट कर रहा है, पूरा देश वेट कर रहा है और अभी वो इंतजार की घड़ी खत्म हो रही है। दिल्ली में कब पहुंचने वाली है वैक्सीन और क्या क्या तैयारी किया गया है वैक्सीन देने के लिए?
स्वाति, देखिए, सरकार की तरफ से मुकम्मल तैयारी कर ली गई है। स्वास्थ्य मंत्रालय ने पिछले हफ्ते जब प्रेस कॉन्फ्रेंस किया था तो उन्होंने कहा था कि जिन दो कंपनियों को, कोविशील्ड और कोवैक्सीन, इन दो कंपनियों को इजाजत दी गई थी मेडिसिन को कोरोना वैक्सीन के लिए भारत में आपात इस्तेमाल करने के लिए, इन दोनों ही कंपनियों की तरफ से तैयारी मुकम्मल है। और प्रेस कॉन्फ्रेंस में ये कहा गया था कि परमिशन के 10 दिन के बाद से, इसका मतलब तारीख जो थी वो 13 तारीख थी, 13 तारीख से स्वास्थ्य मंत्रालय और कंपनियां पूरी तरह से तैयार थी भारत में वैक्सीनेशन के लिए। इसके साथ ही प्रधानमंत्री ने भी सभी राज्यों के जो स्वास्थ्य सचिव हैं, स्वास्थ्य मंत्री हैं, उनके साथ बैठक की।
रंजिता, जैसे कि अभी जो खबर आ रही है, दिल्ली में पहुंच चुकी है जो वैक्सीन, अगर दिल्ली की बात किया जाए, वैक्सीन पहुंचने के बाद उसको कहां रखा जा रहा है?
देखिए, सिर्फ दिल्ली नहीं स्वाति, बल्कि अलग अलग राज्यों में दोनों ही कंपनियों की तरफ से वैक्सीन को लाया जा रहा है। जो सबसे बड़ा जो सवाल है वो ये कि एक सर्टेन टेम्परेचर पर रखना होता है, चाहे वो सीरम इंस्टीट्यूट का वैक्सीन हो या भारत बायोटेक का। वैक्सीनेशन के लिए जब वैक्सीन सेंटर पर पहुंचेगा उस समय तक उसको कोल्ड स्टोरेज में रखा जाएगा और एक सर्टेन टेम्परेचर तक रखा जाएगा और सेंटर के पहुंचने से लेकर वैक्सीन देने तक उसको उस टेम्परेचर को बरकरार रखना होगा। तो ये एक बड़ी चुनौती है। शायद इसी वजह से सरकार ने ड्राई रन किया था और सुनिश्चित किया था कि सभी राज्यों में मुकम्मल व्यवस्था की जाए कोरोना वैक्सीन को लेकर।
तो रंजिता, जैसे कि हम भी अभी डॉक्टर से बात कर रहे थे और उनका भी वही कहना है, जो बॉक्स में वो आ रहा है वैक्सीन, उसको वो कोल्ड टेम्परेचर बॉक्स ही वो फिटिंग किया गया है और कुछ अगर लापरवाही रहेगी तो वो बॉक्स खुल जाएगी, उससे पता चल जाएगा कि ये टीका, ये वैक्सीन नहीं दिया जा सकता। इसको लेके जो दिल्ली सरकार की जो अगर तैयारी किया जाए, क्या कुछ अभी जानकारी मिला है, दिल्ली सरकार इसको लेके कहां रखेगी? क्योंकि अगर जिलावारी देखेंगे तो 16 तारीख को हर जगह पे वैक्सीनेशन किया जाएगा।
जी स्वाति, बिल्कुल 16 तारीख मुकम्मल की गई है। जो फर्स्ट फेज, पहले चरण का जो वैक्सीनेशन होना है हेल्थ वर्कर और फ्रंटलाइन वर्कर के लिए, पूरे देश में उनकी संख्या 3 करोड़ है और उन सबको पहले चरण में वैक्सीन दिया जाएगा। दिल्ली सहित सभी राज्यों में जो स्टेट वैक्सीनेशन स्टोर होता है, स्वास्थ्य केंद्र होता है, वहां पहले जो वैक्सीन है उसको लाया जाएगा। उसके बाद जिला स्तर पर जो वैक्सीनेशन सेंटर बनाए गए हैं जहां वैक्सीन रखा जाएगा कोल्ड स्टोरेज में, वहां वैक्सीन को भेजा जाएगा और उसके बाद
सारी तैयारी की जा चुकी है हर जगह पे, लेकिन पहली खबर है कि दिल्ली में पहुंच गई है। जो उड़ीसा की बात किया जाए तो शाम को पहुंचने वाली है वैक्सीन और उसको लेके भी उड़ीसा सरकार ने काफी कुछ तैयारी किया है। बहुत बहुत धन्यवाद रंजिता अभी की जानकारी के लिए आपको। ଅନ୍ୟ ଖବରକୁ ଆସିବା, କୃଷି ଆଇନ ମାମଲାରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ।